ଛତ୍ରପୁର ବ୍ଲକ ଅନ୍ତର୍ଗତ ମୁନ୍ସିପେଣ୍ଠ ଗାଁର ମା ଶୀତଳା ଠାକୁରାଣୀଙ୍କ ଯାତ୍ରା ନିମନ୍ତେ ପବିତ୍ର ଅକ୍ଷୟ ତୃତୀୟା ଦିନ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଏହି ଯାତ୍ରା ପ୍ରତ୍ୟେକ 12 ବର୍ଷକୁ ଥରେ ହେଉଥିବା ବେଳେ ଚଳିତ ବର୍ଷ ଯାତ୍ରା ଧୁମଧାମ ଏବଂ ଜାକଜମକରେ ପାଳନ କରିବା ନିମନ୍ତେ ଯାତ୍ରା କମିଟି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏନେଇ ଗାଁରେ ଉତ୍ସବ ମୁଖର ସୃଷ୍ଟି ହୋଇଛି। ମା ଶୀତଳା ଠାକୁରାଣୀଙ୍କ ମନ୍ଦିର ନିକଟରୁ ଏକ ବାନା ଗଞ୍ଜାମ ଜିଲ୍ଲା ପରିଷଦ ଅତିରିକ୍ତ ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରତାପ ଚନ୍ଦ୍ର ପ୍ରଧାନ ହାତରେ ଧରି ଘଣ୍ଟ ବାଦ୍ୟ, ଶଙ୍ଖ ନାଦ ଏବଂ ହୁଳହୁଳି ସହିତ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ମାଧ୍ୟମରେ ଗାଁ ପରିକ୍ରମା କରି ବଡ଼ସାହି ସ୍ଥିତ ଅସ୍ଥାୟୀ ମଣ୍ଡପ ନିକଟରେ ପୂଜକ ଦେବରାଜ ବେହେରାଙ୍କ ତତ୍ତ୍ୱାବଧାନରେ ବାନା ସହିତ ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ଏହି ଅବସରରେ ଛତ୍ରପୁର ବିଡିଓ ସୁଶାନ୍ତ କୁମାର ବରାଳ, ସହକାରୀ ନିର୍ବାହୀ ଯନ୍ତ୍ରୀ ଲଗ୍ନଜିତ ସାହୁ, ଯାତ୍ରା କମିଟିର ସଭାପତି ବିଶ୍ୱନାଥ ସୁବୁଦ୍ଧି, ଉପସଭାପତି ପ୍ରବାସୀ ପ୍ରଧାନ, ସମ୍ପାଦକ ସୁଦାମ ସାହୁ, ଯୁଗ୍ମ ସମ୍ପାଦକ କେ ରମୟା, କୋଷାଧ୍ୟକ୍ଷ କେ ଭୀମାରାଜୁ ଓ ବିରଞ୍ଚି ନାୟକ, ଉପଦେଷ୍ଟା ପ୍ରମୋଦ କୁମାର ସାହୁ, ଭଗବାନ ନାହକ, ଗଣପତି ବାରିକ, ବିଜୟ ପ୍ରଧାନ ଓ ରାମଚନ୍ଦ୍ର ବେହେରା, ପୋଟଲାମପୁର ସରପଞ୍ଚ ନିରଞ୍ଜନ ପ୍ରଧାନ, ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁଙ୍କ ସମେତ ଯାତ୍ରା କମିଟିର ସମସ୍ତ ସଦସ୍ୟ ଓ ବହୁ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଗତ 2011 ମସିହାରେ ଏହି ଯାତ୍ରା ହୋଇଥିଲା। ଚଳିତ ବର୍ଷ ମେ 9ରୁ 29 ତାରିଖ ପର୍ଯ୍ୟନ୍ତ 21 ଦିନ ଧରି ମାଙ୍କର ଯାତ୍ରା ହେବାକୁ ନିଷ୍ପତ୍ତି ହୋଇଛି। ଏହି ସମୟରେ ମା ଶୀତଳା ଠାକୁରାଣୀ ଶାଶୁଘରୁ ବାପଘରକୁ ଆସିବେ। ମାଙ୍କର ଘଟ 7ଟି ସାହି ପରିକ୍ରମା କରିବେ। ମେ 29 ମଧ୍ୟରାତ୍ରରେ ମାଙ୍କର ଘଟ ସ୍ଥାୟୀ ମନ୍ଦିରକୁ ଫେରିଯିବେ। ତା ପରଦିନ ଶୋଭାଯାତ୍ରା ଓ ସାହିଯାତ୍ରା ଅନୁଷ୍ଠିତ ହେବ। 5ଟି ପଞ୍ଚାୟତର 20ଟି ଗାଁ କମିଟିକୁ ନିମନ୍ତ୍ରଣ କରାଯିବ। ଯାତ୍ରା ଅବସରରେ ମୀନା ବଜାର, ଲୋକକଳା, ଲୋକନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ ବିଭିନ୍ନ କଳାକୁଞ୍ଜମାନ ପ୍ରତିଷ୍ଠା ହେବ ବୋଲି ସୂଚନା ମିଳିଛି।
ଏ ଋଷିକୁଲ୍ୟା ଅବବାହିକାରେ ଅବସ୍ଥିତ ମୁନିସିପେଣ୍ଠ ଗାଁର ଆରାଧ୍ୟ ଦେବତା ମା ଶୀତଳାଙ୍କର ଠାକୁରାଣୀଙ୍କର ଏଇଠି ଗୋଟେ ଆଜି ଶୁଭଖୁଣ୍ଟି, ମାନେ ଗ୍ରାମ ଲୋକ ସମସ୍ତଙ୍କ ସହଯୋଗରେ ଗ୍ରାମବାସୀ ଅତ୍ୟନ୍ତ ଖୁସି ସହକାରେ ଆଜି ତାଙ୍କର ଶୁଭଖୁଣ୍ଟି ସ୍ଥାପନ କରିଛନ୍ତି। ଏଇଟା ଆସନ୍ତା ମେରୁ 30 ତାରିଖ ପର୍ଯ୍ୟନ୍ତ ଦୀର୍ଘ 21 ଦିନ ଯାତ୍ରା ହେବ ଏବଂ ଗାଁ ଲୋକ ଏବଂ ଆଖପାଖର ସମସ୍ତ ଜନସାଧାରଣ ମାଆଙ୍କର ଆଶୀର୍ବାଦ ନେବା ପାଇଁ ଆସିବେ ଏବଂ ଏ ଏରିଆର ମାଆଙ୍କର ଆଶୀର୍ବାଦରେ କଲ୍ୟାଣ ହେବ ଏବଂ ଏ ଏରିଆର ଶସ୍ୟ ଶ୍ୟାମଳା ହେଇ ଉଠିବ, ଏହା ଆମେ କାମନା କରୁଛୁ ଏବଂ ଗାଁର ଲୋକ ସୁଖ ଶାନ୍ତିରେ ବସବାସ କରନ୍ତୁ, ଏତିକି।
ମୋ ନାଁ ସୁଦାମ ସାହୁ, ଗ୍ରାମ୍ୟ କମିଟି ସମ୍ପାଦକ। ମା ଶୀତଳା ଠାକୁରାଣୀ ଯାତ୍ରା ମ୍ୟୁନିସିପାଲିଟିର ଗର୍ବ ଏବଂ ଗୌରବ। ନିହାତି ଭାବେ ଆମେ ସମସ୍ତଙ୍କୁ ସହଯୋଗ କାମନା କରୁଛୁ। ଆମର ଯେମିତି ଯାତ୍ରା କମିଟି ସୁରୁଖୁରୁରେ ପରିଚାଳନା ହେବ, ଆମର ଗ୍ରାମ୍ୟ କମିଟି, ଆମ ଗ୍ରାମବାସୀ ବୃନ୍ଦ, ପାଖ ପଡ଼ିଶା ଗାଁମାନେ ଅଛନ୍ତି, ସମସ୍ତଙ୍କ ସହଯୋଗ କାମନା କରୁଛୁ ଯାତ୍ରା ଟିକେ ସୁରୁଖୁରୁ ଭାବେ ପରିଚାଳନା କରିବା ପାଇଁ। ଆଜି ଆପଣମାନଙ୍କ ସହଯୋଗ ପାଇଁ ଅଶେଷ ଧନ୍ୟବାଦ। ସାର୍ ମାନେ ଆମର ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିବା ସେମାନଙ୍କୁ ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରୁଛୁ।
ମା ଶୀତଳା, କାମେଶ୍ୱର, ଜଗନ୍ନାଥଙ୍କ ଦୟାରୁ ଏ ଗାଁର କେମିତି ଉନ୍ନତି ହେଉ। ମୁଁ ଗ୍ରାମ କମିଟିର ସଭାପତି ଯାତ୍ରା ପରିଚାଳନାର। ଆଉ ଆମର ଆଜି ଶୁଭଖୁଣ୍ଟି ଭଲ ତିଥି ବେଳାରେ ସ୍ଥାପନ କଲେ ଆମର PD, BDO sir. ଆଉ ଗ୍ରାମ ପ୍ରତି ଟିକେ ସହଯୋଗ ସହାନୁଭୂତି କରିବେ। ଯାତ୍ରା ସରିଲା ପର୍ଯ୍ୟନ୍ତ ପ୍ରଶାସନିକ ପାଣିଠୁ ଆରମ୍ଭ କରି ସବୁ ପ୍ରକାର ସହଯୋଗ କରିବେ। ଆଗରୁ ଯେମିତି ଆମର କଲେକ୍ଟର ମାନେ ଆସୁଥିଲେ, କରୁଥିଲେ, ଅସୁବିଧା ବଶତଃ କଲେକ୍ଟର ବାବୁ ଆସିପାରିଲେ ନାହିଁ। ଏଣୁ ଆମକୁ ସହଯୋଗ କରିବେ। କେଉଁ ଆବାହନ କାଳରୁ ଏଇଟା 12 ବର୍ଷ ଥରେ ଯାତ୍ରା ହେଉଛି। ଗାଁ ଲୋକଙ୍କର ଉତ୍ସାହ ଉଦ୍ଦୀପନା ସବୁ ଅଛି। ଆଉ ଅଞ୍ଚଳର ଲୋକମାନେ ବହୁତ ଆଶା କରି ଅଛନ୍ତି ଯାତ୍ରା ଭଲରେ କେମିତି ହେଉ। ମାଆଙ୍କ ପାଖରେ ଆମର ପ୍ରାର୍ଥନା। ଆମେ ପ୍ରଶାସନକୁ ବହୁତ ମାନେ ଅନୁରୋଧ କରୁଛୁ ଆଉ ମିଡ଼ିଆ ଭାଇ, ମିଡ଼ିଆ ବନ୍ଧୁମାନେ ଆମକୁ ସହଯୋଗ କରିବେ ଯାତ୍ରା ସରିଲା ପର୍ଯ୍ୟନ୍ତ। ଏତିକି ମୋର ପ୍ରାର୍ଥନା।
ମୁଁ ଶ୍ରୀ ପ୍ରବାସୀ ପ୍ରଧାନ, ଯାତ୍ରା କମିଟିର ଭାଇସ୍ ପ୍ରେସିଡେଣ୍ଟ। ମୁଁ ଆମର ମା ଶୀତଳାଙ୍କର ପ୍ରତି 12 ବର୍ଷରେ ଏ ଯାତ୍ରା ଅନୁଷ୍ଠିତ ହେଉଛି। ଆବାହନ କାଳରୁ ଏ ଗାଁର ଯେଉଁ ଅଛି ଯାତ୍ରା, ପ୍ରାୟ ପାଖାପାଖି ଗୋଟେ 20 ଖଣ୍ଡ ପଞ୍ଚାୟତର 100ଟି ଗାଁ ୟା ଉପରେ ନିର୍ଭର କରନ୍ତି। ଭଲ ଧୁମଧାମରେ ଆମର ଏ ଯାତ୍ରାଟି ଅନୁଷ୍ଠିତ ହେଉଛି। ଆଜି ଆମର ଶୁଭ ଗଲା ସାର୍, ଆମର ମୁଖ୍ୟ ଅତିଥି ଭାବେ ଆମର APD sir ଯିଏ ପ୍ରଧାନ ସାର୍ ଆସିଛନ୍ତି। ଆମର BDO ମହୋଦୟ ମଧ୍ୟ ଆଜି ଆମର ଏ ଶୁଭ କାମରେ ଯୋଗ ଦେଇଛନ୍ତି। ତାଙ୍କୁ ମା ଶୀତଳା କିନି ବହୁତ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ ଆମେ ଆଶା କରୁଛୁ। ସାର୍ ଦ୍ୱୟ ଯେଉଁ ଆମ କାର୍ଯ୍ୟରେ ଆଜି ଯୋଗ ଦେଇଛନ୍ତି, ଆମ ଗାଁ ଗ୍ରାମ୍ୟ କମିଟି ତରଫରୁ ସାର୍ଙ୍କୁ ଆଜି ଅଶେଷ ଧନ୍ୟବାଦ ଦେଉଛୁ।
ଏ ଯାତ୍ରା ଆମର ଆସନ୍ତା ମେ 9 ତାରିଖରୁ ଆରମ୍ଭ ହେବ। 29 ତାରିଖ 21 ଦିନ ବ୍ୟାପୀ ଏ ଯାତ୍ରା ଆରମ୍ଭ ହେବ। ଶେଷ ଦିନ ହେଉଛି ଆମର 30 ତାରିଖ। ପ୍ରତି ସାହିରେ ଆମର ନାଚ ଲାଗିବ। ମାଆଙ୍କର 21 ଦିନ ଧରି ଏ ଯାତ୍ରା ଚାଲିବ। ଆମେ ଆଶା କରୁଛୁ ଏ ଯାତ୍ରା ପ୍ରଶାସନ ତରଫରୁ ଆମକୁ ନିଶ୍ଚିତ ଭାବେ ସାହାଯ୍ୟ ସହାନୁଭୂତି ମିଳୁଛି, ମିଳିବ ମଧ୍ୟ। ମାଆଙ୍କ ଠାରେ ପ୍ରାର୍ଥନା କରୁଛୁ ଆମ ଯାତ୍ରା କେମିତି ଭଲ ଭାବରେ ସୁରୁଖୁରୁରେ ହେଉ, ଲୋକମାନେ ଶାନ୍ତି ଆଉ ମାଆଙ୍କର କେମିତି କୃପା ଲାଭ କରନ୍ତୁ, ଏତିକି କହି ମାଆଙ୍କୁ ଆମେ ପ୍ରାର୍ଥନା।
ବାଣିଜ୍ୟିକ ପେଣ୍ଠ ଭାବରେ ପ୍ରସିଦ୍ଧି ଲାଭ କରିଥିଲା, ସେଥିପାଇଁ ଆମ ଗାଁ ନାଁ ମୁନିଷି ପେଣ୍ଠ ହେଇଛି। ଏଠି 12 ଜାତିରୁ ଅଧିକ ଲୋକ ବାସ କରନ୍ତି, ଯାହାକି ଆମ ଏରିଆରେ ମାନେ ଗୋଟେ ବିରଳ ଗାଁ ଏଇଟା କହିଲେ ଚଳେ। ବର୍ତ୍ତମାନ ଯେଉଁ 12 ବର୍ଷକୁ ଥରେ ଯାତ୍ରା ହେଉଛି, କେଉଁ ଆବାହନ କାଳରୁ ହେଉଛି ଆମେ ବି ଜାଣିନୁ। ଏମିତିକି 90 ବର୍ଷର ବୃଦ୍ଧ ମଧ୍ୟ କହିପାରୁନାହାନ୍ତି ସେ କେତେ ବର୍ଷ ଆଗରୁ ଇଏ ଚାଲି ଆସିଛି ବୋଲି। କିନ୍ତୁ ବର୍ତ୍ତମାନ ଯେଉଁ ଯାତ୍ରା ହେଉଛି, ଏଇ ଆଖପାଖ ପ୍ରାୟ 15-16 ପଞ୍ଚାୟତ ଲୋକ ଭାଗ ନେବେ। ଆଉ ଆମର ଯେତେବେଳେ ଘଟ ପରିକ୍ରମା ହେବ, ସେତେବେଳେ କଲଚରାଲ ପ୍ରୋଗ୍ରାମ ଆଉ ଲୋକ ନୃତ୍ୟ ସବୁ ଆସିବେ, ଅଂଶଗ୍ରହଣ କରିବେ। ଆଉ ଏଇଟା ଆମର ଯାତ୍ରା ନୁହେଁ ତ, ଏଇଟା ଗୋଟେ ଭାଇଚାରା। ଆମେ ଏଇ ଯେଉଁ ଅନେକ ଜାତି ଆମ ଭିତରେ ଗୋଟେ ସମ୍ପର୍କ ଗୋଟେ, ଏଇଟା ଗୋଟେ 12 ବର୍ଷକୁ ଥରେ ଯିଏ ନା ଏଇ ଗାଁ ଛାଡ଼ିକି ଯାଇଛନ୍ତି, ସମସ୍ତେ ଆମ ଗାଁକୁ ଆସିବେ, ଏଇ ଯାତ୍ରା ଉପଭୋଗ କରିବେ ଆଉ ସମସ୍ତେ ମଜା ନେବେ। ଏଣୁ ଆମେ ଆଜିର ଏହି ଦିନ ଯେଉଁ ଅକ୍ଷୟ ତୃତୀୟାରେ ଆମର ପରମ୍ପରା ରହିଛି ଶୁଭ ଖୁଣ୍ଟି ସ୍ଥାପନ, ଆଜିର ଏହି କାର୍ଯ୍ୟ ଆମର ପ୍ରତାପ ଚନ୍ଦ୍ର ପ୍ରଧାନ APD ମହାଶୟ ଆସି ଯୋଗ ଦେଇଛନ୍ତି ଏବଂ ଆମର BDO sir ମଧ୍ୟ ଯୋଗ ଦେଇଛନ୍ତି। ଏଣୁ ଆମେ ଆମ ଗ୍ରାମ ତରଫରୁ ଏବଂ ଯାତ୍ରା ପରିଚାଳନା କମିଟି ତରଫରୁ ହୃଦୟରୁ କୃତଜ୍ଞତା ଜଣାଉଛୁ। ଏଇ ଯାତ୍ରା ଆମର ସୁରୁଖୁରୁରେ ହେଉ, ଆଉ ମା ସମସ୍ତଙ୍କୁ ଦୟା ରଖନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ସହକାରେ ଏଇ ଯାତ୍ରା ସମ୍ପନ୍ନ ହେଉ, ଏହା ମୁଁ ମାଆଙ୍କ ଠାରେ ପ୍ରାର୍ଥନା।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, IYA news.